2 ବର୍ଷ ପରେ ଭୁବନେଶ୍ବରରେ ଅନୁଷ୍ଠିତ ହେବ ବାଲିଯାତ୍ରା। ୮ ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ୫୦୦ରୁ ଅଧିକ ଷ୍ଟଲ୍ ପଡ଼ିବା ସହିତ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେହିଭଳି ପିଲାଙ୍କ ମନୋରଞ୍ଜନ ପାଇଁ ମୀନା ବଜାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଉତ୍ସବ ପାଇଁ ରାଜଧାନୀବାସୀଙ୍କ ଭିତରେ ଏବେଠୁ ଉତ୍କଣ୍ଠା ଦେଖିବାକୁ ମିଳିଲାଣି। ପ୍ରବଳ ଜନସମାଗମର ସମ୍ଭାବନା ଥିବାରୁ ମେଳାକୁ ଶାନ୍ତିଶୃଙ୍ଖଳାରେ ସାରିବାକୁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଏନେଇ ଭୁବନେଶ୍ୱର ଡିସି ପ୍ରତୀକ ସିଂ ଆଜି କୁଆଖାଇ ବାଲିଯାତ୍ରା ପଡ଼ିଆ ବୁଲି ସମୀକ୍ଷା କରିଛନ୍ତି। କେବଳ ଶାନ୍ତି ଶୃଙ୍ଖଳା ସହିତ ଲୋକେ ଯାତ୍ରା ବୁଲି ଦେଖିବେ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ଡିସିପି। ଏଥିସହିତ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ପ୍ରସଙ୍ଗରେ ନିଜେ ବୁଲି ଦେଖିଛନ୍ତି ଡିସିପି। ଖାଇବା ଷ୍ଟଲ୍, ପିଇବା ପାଣି, ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ସୁରୁଖୁରୁରେ ହୋଇପାରିବ, ସେ ନେଇ କମିଶନରେଟ୍ ପୋଲିସ ସଜାଗ ଥିବା କହିଛନ୍ତି ଡିସିପି।
ବାଲିଯାତ୍ରା 2 ବର୍ଷ ପରେ ଭୁବନେଶ୍ୱରରେ ହେଉଛି और ଯାହା ଏକ୍ସପେକ୍ଟେଡ଼ ଅଛି, ଅଧିକ ସଂଖ୍ୟାରେ ଲୋକ ଆସିବେ ଦେଖିବାକୁ ବାଲିଯାତ୍ରା। और ଏକ୍ସପେକ୍ଟ କରାଯାଉଛି କି ଡେଲି 70-80 ହଜାର ଲୋକଙ୍କର ଏଠି ଫୁଟଫଲ୍ ହେବ। ୟାକୁ ଦୃଷ୍ଟି ରଖିକି ଆମ ତରଫରୁ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି, ଦେଖାଯାଉଛି। ୟା ଭିତରେ ପୁଲିସର, ଫାୟାରର, ଅନ୍ୟ ସର୍ଭିସେସର ଗୋଟେ ଗୋଟେ ପୋଷ୍ଟ ବନାଯାଇଛି। ପାର୍କିଂର और ଲୋକଙ୍କର ଟ୍ରାଭେଲିଂର ସେ ସବୁ ଇସ୍ୟୁଜକୁ ବି ଆମେ ଆସିକି ଦେଖୁଛୁ। ପାର୍କିଂ ପାଇଁ ସ୍ୱତନ୍ତ୍ର ପାର୍କିଂ ଆରେଞ୍ଜମେଣ୍ଟ କରାଯାଇଛି और କେମିତି ଆମେ ମ୍ୟାକ୍ସିମମ୍ ଗାଡ଼ି ଆରାମସେ ପାର୍କ କରାଇପାରିବୁ, ସବୁ ଦିଗରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଇଛି।
୫୦୦ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହୋଇଛି ଏବଂ ଆମେ ଆଶା କରୁଛୁ ପାଖାପାଖି 1 ଲକ୍ଷର ଫୁଟଫଲ୍ ପ୍ରତ୍ୟେକ ଦିନ ଏଠି ପଡ଼ିବ। ଆଉ ସେଇ ଫୁଟଫଲ୍କୁ ଲକ୍ଷ୍ୟରେ ରଖି ପ୍ରଶାସନ, ସରକାର, ପୋଲିସ, ଅଗ୍ନିଶମ, ଏସବୁ ବିଭିନ୍ନ ସ୍ତରରେ ଯେଉଁମାନେ ଅଛନ୍ତି ଆମ ସହିତ ସହଯୋଗ, ବିଏମ୍ସି ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ବା ଏମର୍ଜେନ୍ସି ପରିସ୍ଥିତି ପାଇଁ ମଧ୍ୟ ଏଠି ଆମ୍ବୁଲାନ୍ସ, ଫାୟାର ସର୍ଭିସ୍, ଆପଣଙ୍କର ଗୋଟେ ଟେମ୍ପୋରାରୀ ମେଡ଼ିକାଲ ମଧ୍ୟ ଏଠି ଆମେ ଗୋଟେ କରିଛୁ, ହାଇଟେକ୍ ହସ୍ପିଟାଲ ତାକୁ ଏଠି ପ୍ରୋଭାଇଡ଼ କରାଉଛନ୍ତି। ଗାର୍ବେଜ୍ ମ୍ୟାନେଜମେଣ୍ଟ ପାଇଁ ସ୍ପେସିଫିକ୍ ଆମର ଗାଇଡ଼ଲାଇନ୍ ରହିଛି ଏବଂ ସମସ୍ତଙ୍କୁ ଡଷ୍ଟବିନ୍ ପ୍ରୋଭାଇଡ଼ କରାଯାଇଛି।